ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଆଡ଼ିପଦର ଜଙ୍ଗଲରୁ ଆଜି ପୁରୀ ରଥ ନିର୍ମାଣ ପାଇଁ ବନ ବିଭାଗ କାଠ ପଠାଇଥିବା ଜଣାପଡ଼ିଛି। ମାଧପୁର ରେଞ୍ଜର ଓ ସହକାରୀ ବନ ସଂରକ୍ଷକ ଆଶିଷ କୁମାର କଅଁରଙ୍କ ଉପସ୍ଥିତିରେ ଆଜି ତିନିଟି ଟ୍ରକରେ ଅସନ କାଠ ପୁରୀକୁ ପଠାଯାଇଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 20 ଫୁଟ ଲମ୍ବର 42 ଖଣ୍ଡ, 12 ଫୁଟ ଲମ୍ବର 135 ଖଣ୍ଡ, ଏଭଳି ମୋଟ 177 ଖଣ୍ଡ ଅସନ କାଠ ପଠାଯାଇଛି। କାଠ ବୋଝେଇ ଟ୍ରକକୁ ପାରମ୍ପରିକ ପୂଜାର୍ଚ୍ଚନା ପରେ ଶୁଭାରମ୍ଭ କରାଯାଇଥିଲା। ଚାରିଛକଠାରେ ବଜାର କମିଟି ଓ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ନାମ ସଂକୀର୍ତ୍ତନ କରି ରଥ କାଠକୁ ସ୍ୱାଗତ କରାଯାଇଥିଲା।